ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ପରେ ଆଜିଠାରୁ ସ୍ପେଶାଲ ଡ୍ରାଇଭ ଆରମ୍ଭ କରିବାକୁ ସବୁ ଜିଲ୍ଲା ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ ଡିଜି। ଆଜିଠାରୁ ଆରମ୍ଭ ହେବ ସ୍ପେଶାଲ ଡ୍ରାଇଭ, ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ସମୟରେ କୋଭିଡ ନିୟମ ପାଳନ ଉପରେ କଡ଼ା ନଜର ରଖାଯିବ। ମାସ୍କ ପିନ୍ଧିବା ଏବଂ ସାମାଜିକ ଦୂରତା କିପରି ରକ୍ଷା ହେଉଛି ତା ଉପରେ ଗୁରୁତ୍ୱ ଦିଆଯିବ। ସେପଟେ କୋଭିଡ ସମ୍ପର୍କିତ କାମର ସୁପରିଚାଳନା ପାଇଁ ସ୍ୱାସ୍ଥ୍ୟ ବିଭାଗ 34 ଜଣ ଡାକ୍ତରଙ୍କୁ ଛତିଶଗଡ଼ ସୀମାନ୍ତ ଜିଲ୍ଲା ଏବଂ ପୁରୀ ଜିଲ୍ଲାରେ ନିୟୋଜିତ କରିଛନ୍ତି। ତ ଆଜିଠୁ ଆରମ୍ଭ ହେଉଛି ସ୍ପେଶାଲ ଡ୍ରାଇଭ। ଅଧିକ ସୂଚନା ପାଇଁ ସମ୍ପର୍କରେ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଏବଂ କଟକରୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଦେବାଶିଷ ପଣ୍ଡା। ଦେବାଶିଷ, ପ୍ରଥମେ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଆଜିଠାରୁ ସ୍ପେଶାଲ ଡ୍ରାଇଭ ଆରମ୍ଭ ହେବ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ପରେ, ଯେହେତୁ ନିର୍ଦ୍ଦେଶ ଦିଆଯାଇଛି ପୋଲିସ ଡିଜିଙ୍କୁ ଏବଂ ସବୁ ଜିଲ୍ଲା ଏସ୍ପିଙ୍କୁ ପୋଲିସ ଡିଜି ନିର୍ଦ୍ଦେଶ ଦେଇଛନ୍ତି ଆଜିଠୁ ସ୍ପେଶାଲ ଡ୍ରାଇଭ ଆରମ୍ଭ କରିବାକୁ, କଟକରେ କେମିତି ସ୍ଥିତି ଦେଖୁଛନ୍ତି?
ଦେଖନ୍ତୁ ସୁନିତା, ଯେଉଁପରି ଭାବରେ କଟକରେ ସଂକ୍ରମଣ ବଢି ଚାଲିଛି, ପ୍ରଥମେ ଆଗେ ଭିଡ଼ିଓଗ୍ରାଫରଙ୍କୁ କହିବି କିଛି ଚିତ୍ର ଦେଖେଇବେ। ବର୍ତ୍ତମାନ ଆମେ ଅଛୁ ଛତ୍ରବଜାର ପରିବା ମାର୍କେଟରେ, ଯୋଉଟାକି ଜନଗହଳିପୂର୍ଣ୍ଣ ଥାଏ। କିନ୍ତୁ ଯେତେବେଳେ ସରକାର ଏଠି ଜୀବନ ଜୀବିକା ଦୁଇଟାକୁ ପ୍ରାଧାନ୍ୟ ଦେଉଛନ୍ତି, କିନ୍ତୁ ଲୋକମାନେ ଏଠି ନିୟମ ମାନୁନାହାନ୍ତି, ଯାହାଫଳରେ ସଂକ୍ରମଣ ଆହୁରି ଅଧିକ ବଢୁଛି। ଆପଣଙ୍କୁ ଭିଡ଼ିଓଗ୍ରାଫରଙ୍କୁ କହିବି କିଛି ଚିତ୍ର ଦେଖେଇବେ। ଆପଣ ଯୋଉ ଚିତ୍ର ଦେଖିପାରୁଥିବେ, ଇଏ ହେଉଛି ଛତ୍ରବଜାରର ଚିତ୍ର। କାରଣ ଏଠି ବହୁ ଲୋକମାନେ ଆସନ୍ତି ପରିବା କିଣିବା ପାଇଁ, ରାଜ୍ୟ ବାହାରୁ ମଧ୍ୟ ଲୋକମାନେ ଆସିଥାନ୍ତି ପରିବା କିଣିବା ପାଇଁ, କିନ୍ତୁ ଏଠି ଲୋକମାନେ ସାମାଜିକ ଦୂରତା ରଖୁନାହାନ୍ତି, ମାସ୍କ ପିନ୍ଧୁନାହାନ୍ତି। ଆପଣ ଯୋଉ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଇଏ ଜଣେ ବ୍ୟବସାୟୀ ଯିଏକି ମାସ୍କ ପିନ୍ଧି ନାହାନ୍ତି, ଯାହାଫଳରେ ନିଜେ ସତର୍କ ହଉନାହାନ୍ତି କି ଯୋଉମାନେ ଆସୁଛନ୍ତି ଗ୍ରାହକ କିଣିବା ପାଇଁ ସେମାନଙ୍କୁ ସତର୍କ କରୁନାହାନ୍ତି, ଯାହାଫଳରେ ସଂକ୍ରମଣ ବଢି ଚାଲିଛି। ଯଦି କହିବା, ଗତକାଲି କଟକ ସିଏମସି ଅଞ୍ଚଳରୁ 23 ଜଣ ପଜିଟିଭ ଚିହ୍ନଟ ହେଇଥିଲେ ଏବଂ ଯଦି କହିବା 11 ଜଣ ହୋମ କ୍ୱାରେଣ୍ଟାଇନ ଏବଂ 12 ଜଣ ଲୋକାଲ କେସ୍ ମଧ୍ୟ ସାମ୍ନାକୁ ଆସିଥିଲା। ଏବଂ ଯଦି କହିବା, ଗତକାଲି ମଧ୍ୟ କଟକରେ ଯୋଉ କଟକ ଏସସିବି ମେଡିକାଲରେ 250 ବେଡ୍ ରଖିବା ପାଇଁ ଗତକାଲି ମଧ୍ୟ ଯୋଉ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ କୁହାଯାଇଛି। ଏବଂ ଯେଉଁପରି ସଂକ୍ରମଣ ବଢୁଛି, ତ ନିଶ୍ଚିତ ଭାବରେ କହିପାରିବା କି ଗୋଟେ ଜିଲ୍ଲା ପ୍ରଶାସନ ଚିନ୍ତାଜନକ ଘଟଣା। କାରଣ ଅନ୍ୟ ପଟରେ ଯଦି କହିବା, ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି କି କଟକର ଛକ ଗଳିକନ୍ଦି ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି କି ସିଏମସିର ଯୋଉ ଏନଫୋର୍ସମେଣ୍ଟ ସ୍କ୍ୱାଡ ଆସି ଲୋକଙ୍କ ଉପରେ ଫାଇନ ପକଉଛି ଏବଂ ଦେଖିବାକୁ ମିଳିଛି କି ବହୁ ଦୋକାନ ମଧ୍ୟ ସିଲ୍ କରିଛି। ଏବଂ ଅନ୍ୟ ପଟରେ ଯଦି କହିବା ଯୋଉ କିନ୍ତୁ ଛତ୍ରବଜାର ପରିବା ମାର୍କେଟରେ କିଛି ଲୋକ ଅଛନ୍ତି ସତର୍କ ହଉନାହାନ୍ତି।
ତ ଯେମିତି ଆପଣ କହୁଛନ୍ତି ଦେବାଶିଷ, ଏନଫୋର୍ସମେଣ୍ଟ ସ୍କ୍ୱାଡ ବିଭିନ୍ନ ସ୍ଥାନରେ ଚଢାଉ କରୁଛି, ଯେଉଁଠି କୋଭିଡ ନିୟମକୁ ପାଳନ କରାଯାଉ ନାହିଁ ସେହି ସ୍ଥାନରେ ଫାଇନ ଲଗାଯାଉଛି।
ଆପଣ ଯୋଉ ଦେଖିପାରୁଥିବେ, ଇଏ ଜଣେ
ଏବଂ ଆପଣ କିନ୍ତୁ ଯେଉଁ ଚିତ୍ର ଦେଖାଉଛନ୍ତି ଛତ୍ରବଜାର ପରିବା ମାର୍କେଟରୁ, ସେଠି ନା ଗ୍ରାହକ ସଚେତନ ଅଛନ୍ତି ନା ଯୋଉ ବ୍ୟବସାୟୀ ମାନେ ସେମାନେ ସଚେତନ ଅଛନ୍ତି, କିଛି ଜଣ ମାସ୍କ ମଧ୍ୟ ପିନ୍ଧି ନାହାନ୍ତି। ତ କୋଉଠି ନା କୋଉଠି ଆଜିଠୁ ଯେତେବେଳେ ସ୍ପେଶାଲ ଡ୍ରାଇଭ ଆରମ୍ଭ ହଉଛି ଏ ଦିଗରେ ସେମାନେ ଅବଗତ ଅଛନ୍ତି ନା ନାହିଁ, କିଛି ପ୍ରତିକ୍ରିୟା ନେଇପାରିବୁ ଆମେ ଦେବାଶିଷ?
ନିଶ୍ଚିତ ଭାବରେ ସୁନିତା, ତ ଚେଷ୍ଟା ତ କରିବା ଆମେ ନିହାତି ପ୍ରତିକ୍ରିୟା ନେବା ପାଇଁ। ସାର୍, କଣ କହିବେ? ଆପଣ ଆସିଥିଲେ ଆଜି ଛତ୍ରବଜାର ପରିବା ମାର୍କେଟକୁ, ଦେଖୁଛନ୍ତି ଏଠି ଚିତ୍ର ଯୋଉପରି ସାମ୍ନାକୁ ଆସୁଛି କି ମାସ୍କ ପିନ୍ଧୁନାହାନ୍ତି ବହୁ ଲୋକମାନେ, ତ ଆପଣ କଣ କହିବେ ତାଙ୍କୁ?
ଆମେ ଲୋକମାନଙ୍କୁ କହିବା ଯେ କରୋନା ମହାମାରୀ ଦ୍ୱିତୀୟ ଲହର ବର୍ତ୍ତମାନ ଚାଲିଛି, ଯେ ଏହା ସାଂଘାତିକ ରୂପ ନେଲାଣି। ତେଣୁ ଆପଣମାନେ ସଚେତନ ହୁଅନ୍ତୁ, ମାସ୍କ ପିନ୍ଧନ୍ତୁ, ସାମାଜିକ ଦୂରତା ରଖନ୍ତୁ। ଏହାଦ୍ୱାରା ସମାଜର ହିତ ହେବ, ଆପଣଙ୍କର ମଧ୍ୟ ହିତ ହେଇପାରିବ।
ଯେଉଁପରି ଭାବରେ କାଲି ମୁଖ୍ୟମନ୍ତ୍ରୀ ଯେଉଁପରି ସ୍ପେଶାଲ ଆରମ୍ଭ ହେଉଛି, ଯୋଉ କୋଭିଡ ମାନଙ୍କ ପାଇଁ, କୋଭିଡର ମୁକାବିଲା ପାଇଁ 10 ଦିନ ସ୍ପେଶାଲ ସ୍କ୍ୱାଡ ଆରମ୍ଭ କରାଯାଇଛି, ତ ଯେତେବେଳେ ଯେଉଁମାନେ ମାସ୍କ ପିନ୍ଧୁନାହାନ୍ତି, ଅମାନିଆ ମାନେ ଅଛନ୍ତି, ତାଙ୍କୁ ମଧ୍ୟ ସାବାଡ଼ କରାଯିବ। ତ କେମିତି କଣ ଦେଖୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି କି?
ନାଇଁ, ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତିକୁ ଆମେ ସ୍ୱାଗତ କରୁଛୁ, କାରଣ ସେ ଆମର ଲୋକ ଜନପ୍ରିୟ ମୁଖ୍ୟମନ୍ତ୍ରୀ, ସାରା ଭାରତରେ ନମ୍ବର 1 ମୁଖ୍ୟମନ୍ତ୍ରୀ। ସେ ଯାହା ବି କରୁଛନ୍ତି ଆମମାନଙ୍କ ହିତ ପାଇଁ କରୁଛନ୍ତି, ଆମେମାନେ ମାନିବା ଦରକାର। କାରଣ ଏଇ ଆମ କେତେ ଜଣ ଅମାନିଆଙ୍କ ଯୋଗୁଁ ଆମେମାନେ ଆଜି ହଇରାଣ ହେଉଛୁ। ତେଣୁ ସମସ୍ତଙ୍କୁ ମୋର ଅନୁରୋଧ, ସମସ୍ତେ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତିକୁ ମାନନ୍ତୁ, ପ୍ରଶାସନର ନିଷ୍ପତ୍ତିକୁ ମାନନ୍ତୁ, ଯାହାଦ୍ୱାରା କି ସମସ୍ତଙ୍କର ମଙ୍ଗଳ ହେବ, ସମାଜର ମଙ୍ଗଳ ହେବ, ଆମମାନଙ୍କ ସମସ୍ତଙ୍କର ମଙ୍ଗଳ ହେବ।
ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କ କଥା ମାନନ୍ତୁ। ଯେଉଁପରି ଭାବରେ ଯୋଉ ବରିଷ୍ଠ ନାଗରିକ ଜଣକ ସୂଚନା ଦେଲେ କି ଯେଉଁପରି ନିୟମ କିଛି ଅମାନିଆ ଅଛନ୍ତି, ମାନୁନାହାନ୍ତି, ଯାହାଫଳରେ ସଂକ୍ରମଣ ବଢି ଚାଲିଛି। ଆପଣ ଯୋଉ ଦେଖିପାରୁଥିବେ, ଇଏ ଜଣେ ବରିଷ୍ଠ ଲୋକ ଯିଏକି ଯୋଉ ଟଲି ଚଲାଉଛନ୍ତି, ତ କିନ୍ତୁ ସିଏ ମଧ୍ୟ ମାସ୍କ ପରିଧାନ କରିନାହାନ୍ତି। କାରଣ ଏଠି ଗୋଟେ କଥା ହଉଛି କି, ବଡ କଥା ହଉଛି କି ଏଠି ଲୋକମାନେ ସତର୍କ ହବା ଦରକାର, ସଚେତନ ହବା ଦରକାର। ଆଉ ଦେଖିବା ବ୍ୟବସାୟୀ କେତେ ସତର୍କ ଅଛନ୍ତି, ତାଙ୍କଠାରୁ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ସତର୍କ ଅଛନ୍ତି କୋଭିଡ ପାଇଁ? ଆପଣ ମାସ୍କ ପରିଧାନ କରୁଛନ୍ତି? ଯୋଉମାନେ ଗ୍ରାହକ ମାନେ ଆସୁଛନ୍ତି କିଣିବା ପାଇଁ ପରିବା, ଆପଣ ତାଙ୍କୁ କହୁଛନ୍ତି ମାସ୍କ ପିନ୍ଧନ୍ତୁ ବୋଲି? ଦେଖନ୍ତୁ, ଇଏ ହଉଛି ବିଭିନ୍ନ ପ୍ରକାର ଲୋକଙ୍କର ଆଳ ରହୁଛି। କାରଣ ଯେତେବେଳେ ଆମେ ଆସୁଛୁ, ଏ ଜାଗାରେ ପହଞ୍ଚୁଛୁ, କଳିଙ୍ଗ ଟିଭି ମାଧ୍ୟମରେ ଖବର ପ୍ରସାରଣ କରୁଛୁ। ଆଉ କିଛି ପ୍ରତିକ୍ରିୟା ନେଇଯିବା। ଦେଖନ୍ତୁ, ଇଏ ଜଣେ ଯୁବକ ମାସ୍କ ପିନ୍ଧି ନାହାନ୍ତି। କାହିଁକି ଆପଣ ମାସ୍କ ପିନ୍ଧି ନାହାନ୍ତି? କଣ ପାଇଁ ମାସ୍କ ପିନ୍ଧି ନାହାନ୍ତି?
ପିନ୍ଧିଛି ନା, ପିନ୍ଧିଛି ଲଗେଇ।
କରୋନା ସଂକ୍ରମଣ ବିଷୟରେ ଆପଣ ଅବଗତ ଅଛନ୍ତି?
ଆଜ୍ଞା।
ଯାହା ପରେ ବି ଆପଣ ଖୁଲମ ଖୁଲା ଉଲ୍ଲଂଘନ କରୁଛନ୍ତି ନିୟମ।
ପିନ୍ଧିଛି ନା।
ପିନ୍ଧିଛନ୍ତି? ଏବେ କ୍ୟାମେରା ଦେଖିଲା ପରେ ପିନ୍ଧିଲେ ଆପଣ?
ନାଇଁ, ମୁଁ ଏଠି ଆଇଲି ସାଙ୍ଗେ।
ଦେଖନ୍ତୁ, ବିଭିନ୍ନ ପ୍ରକାର ଆଳ ରହିଛି। କାରଣ ଏଠି ଲୋକମାନେ ସତର୍କ ହବା ଦରକାର, ଲୋକମାନେ ସଚେତନ ହବା ଦରକାର। ଯଦି ଲୋକମାନେ
ନିହାତି ଭାବେ ଦେବାଶିଷ, ବହୁତ ବହୁତ ଧନ୍ୟବାଦ। କଟକ ଛତ୍ର ବଜାର ପରିବା ମାର୍କେଟରୁ ଆମ ରିପୋର୍ଟର ଦେବାଶିଷ ପଣ୍ଡା ଆମକୁ ସୂଚନା ଦେଉଥିଲେ କିଭଳି ସେଠାରେ ସ୍ଥିତି ରହିଛି। ଯେହେତୁ ରାଜ୍ୟରେ କୋଭିଡ ସୁରକ୍ଷା ପ୍ରୋଟୋକଲ କଡ଼ାକଡ଼ି ପାଳନ କରିବା ପାଇଁ 10 ଦିନ ସ୍ୱତନ୍ତ୍ର ଡ୍ରାଇଭ୍ ଚାଲିବ ସାରା ରାଜ୍ୟରେ, ଏଥିପାଇଁ ବ୍ୟାପକ ସଂଖ୍ୟାରେ ପୋଲିସ ମୁତୟନ କରିବାକୁ ଡିଜିପିଙ୍କୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଆଜିଠୁ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ କରିବାକୁ ସବୁ ଜିଲ୍ଲା ଏସ୍ପିଙ୍କୁ ପୋଲିସ ଡିଜି ଯେହେତୁ ନିର୍ଦ୍ଦେଶ ଦେଇଛନ୍ତି, ଆଜିଠୁ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ ହେଉଛି, 16 ତାରିଖ ପର୍ଯ୍ୟନ୍ତ ଚାଲିବ। କିଭଳି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ, କିଭଳି ସ୍ଥିତି ରହିଛି ଅଧିକ ସୂଚନା ପାଇଁ ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ ମଧ୍ୟ ଆମ ସହିତ ଯୋଡ଼ି ହେଲେଣି। ଚିନ୍ମୟ, କିଭଳି ଆପଣ ସ୍ଥିତି ଦେଖୁଛନ୍ତି ଯେହେତୁ ଆଜିଠୁ ସ୍ପେଶାଲ ଡ୍ରାଇଭ୍ ଚାଲିବ ଏବଂ ଯେଉଁ ସ୍ଥାନ ଗୁଡ଼ିକରେ କୋଭିଡ ପ୍ରୋଟୋକଲକୁ, ସୁରକ୍ଷା ପ୍ରୋଟୋକଲକୁ ପାଳନ କରାଯାଉ ନାହିଁ, ନିୟମକୁ ପାଳନ କରାଯାଉ ନାହିଁ, ସେ ସ୍ଥାନ ଉପରେ ମଧ୍ୟ ସ୍ୱତନ୍ତ୍ର ଫୋକସ୍ ରହୁଛି, ତ କେମିତି ଆପଣ ସ୍ଥିତି ଦେଖୁଛନ୍ତି?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ସ୍ପେଶାଲ ଡ୍ରାଇଭ୍ ଯଦି କହିପାରିବା ଆଜିଠୁ ଆରମ୍ଭ ହେବ। ଯଦି କୋଭିଡର ସଂକ୍ରମଣ ଆମେ କଥା କହିବା, ବର୍ତ୍ତମାନ ସଂକ୍ରମଣର ସଂଖ୍ୟା ଯେଉଁଭଳି ଭାବେ ଦ୍ୱିତୀୟ ଲହରରେ ବଢ଼ି ବଢ଼ି ଚାଲିଛି, ସାରା ରାଜ୍ୟରେ ମଧ୍ୟ ବଢ଼ୁଛି। ଯଦି କହିପାରିବା ଭୁବନେଶ୍ୱରରେ ମଧ୍ୟ ଯଦି ଏହାର ସ୍ଥିତି ସଙ୍ଗୀନ ହେଉଛି ଆସ୍ତେ ଆସ୍ତେ। ଯଦି କଥା ଆମେ କହିବା, ଗତକାଲି ଯେତେବେଳେ 6 ତାରିଖ ରିପୋର୍ଟ ଆସିଥିଲା, 100 ଉପରେ ପଜିଟିଭ ସଂଖ୍ୟା ବାହାରିଥିଲା। ସେଇଭଳି କ୍ଷେତ୍ରରେ ଯଦି ପଶ୍ଚିମ ଓଡ଼ିଶା କଥା କହିବା, ପଶ୍ଚିମ ଓଡ଼ିଶାକୁ ବର୍ତ୍ତମାନ ଫୋକସ୍ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସମୀକ୍ଷା ବୈଠକ ଥିଲା, ସମୀକ୍ଷା ବୈଠକ ପରେ ଏଇଭଳି ନିଷ୍ପତ୍ତି ମୁଖ୍ୟମନ୍ତ୍ରୀ ନେଇଛନ୍ତି। କାରଣ ଯେଉଁଭଳି ଭାବରେ ଦେଖିବା ଛତିଶଗଡ଼ ସୀମାନ୍ତ ଯେଉଁ ଅଞ୍ଚଳ ଗୁଡ଼ିକ ବା ଯେଉଁ ଜିଲ୍ଲା ଗୁଡ଼ିକ ରହିଛି, ପାଖାପାଖି 10ଟି ଜିଲ୍ଲା, ସେ 10ଟି ଜିଲ୍ଲା ଉପରେ ବର୍ତ୍ତମାନ ଫୋକସ୍ କରାଯାଇଛି। ମୁଖ୍ୟମନ୍ତ୍ରୀ ସିଧାସଳଖ ଭାବରେ ଲୋକମାନଙ୍କୁ ଅନୁରୋଧ କରିଛନ୍ତି ସମସ୍ତେ ସତର୍କ ରହିବା ପାଇଁ, ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ରହିଛି ତାକୁ ମାନିବା ପାଇଁ। ତା ସହିତ ଯଦି ଦେଖିବା, ଶାସନ ସଚିବ, ମୁଖ୍ୟ ସଚିବଙ୍କ କଥା କୁହନ୍ତୁ କିମ୍ବା ହେଲ୍ଥ ସେକ୍ରେଟାରୀଙ୍କ କଥା କୁହନ୍ତୁ, ତାଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ସେମାନେ ଗ୍ରାସ ରୁଟ୍କୁ ଯିବେ, ଗ୍ରାଉଣ୍ଡକୁ ଯିବେ ଏବଂ ସେଠାରେ ସ୍ଥିତି କିଭଳି ଭାବରେ ଅଛି ଏବଂ କିଭଳି ଭାବେ ଆହୁରି ତ୍ୱରାନ୍ୱିତ କରାଯାଇପାରିବ। ଯେଉଁ ମେଡ଼ିକାଲ ଷ୍ଟାଫ୍ କଥା କୁହନ୍ତୁ, ସେମାନେ ମଧ୍ୟ ଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ପାରାମେଡ଼ିକାଲ ଷ୍ଟାଫ୍ କୁହନ୍ତୁ, ସେମାନେ ମଧ୍ୟ ଯିବାକୁ ନିର୍ଦ୍ଦେଶ ଦିଆଯାଇଛି। କାରଣ ପଶ୍ଚିମ ଓଡ଼ିଶା ବର୍ତ୍ତମାନ ଯଦି କହିପାରିବା ଯେଉଁ ପଜିଟିଭଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି, ଯେହେତୁ ଛତିଶଗଡ଼ ସୀମାନ୍ତ ଜିଲ୍ଲା ଗୁଡ଼ିକ ଯେଉଁ ରହିଛି ସେଠାରେ ବଢ଼ିବାରେ ଲାଗିଛି, ତ ସେଥିପାଇଁ এই ସ୍ୱତନ୍ତ୍ର ଡ୍ରାଇଭ୍ର ବର୍ତ୍ତମାନ ଯଦି କହିପାରିବା ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଏହା କାର୍ଯ୍ୟକାରୀ ମଧ୍ୟ ଆଜିଠୁ ହୋଇସାରିଲାଣି। ତ ନିହାତି ରୂପରେ ଗୁରୁତ୍ୱ କଥା ହେଉଛି କି ଆମେ କେତେ ଏଇ ଯେଉଁ ନିୟମ ରହିଛି ବା ମୁଖ୍ୟମନ୍ତ୍ରୀ ଯେଉଁ ଅନୁରୋଧ କରିଛନ୍ତି, ସାଧାରଣ ଲୋକମାନେ ଏହାକୁ ମାନିବାର ଆବଶ୍ୟକତା ଅଛି। ତା ସହିତ ଦେଖିବା, ଆଉ ଗୋଟେ ଦୃଷ୍ଟିକୋଣରୁ ଦେଖିବା, ଯେଉଁମାନେ ଅମାନିଆ ଅଛନ୍ତି ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମୁଖ୍ୟମନ୍ତ୍ରୀ ସିଧାସଳଖ ଭାବରେ ନିର୍ଦ୍ଦେଶ ଦେଇଛନ୍ତି। ପୋଲିସ ଡିଜିଙ୍କୁ ସିଧାସଳଖ ଭାବରେ କୁହାଯାଇଛି କି କିଭଳି ଭାବରେ ପୋଲିସର ଯେଉଁ ଅଧିକାରୀମାନେ ଅଛନ୍ତି ଅଧିକରୁ ଅଧିକ ବ୍ୟାପକ କରିବା ପାଇଁ, ଯେଉଁମାନେ ଅମାନିଆ ଅଛନ୍ତି, ଯେଉଁମାନେ ଗାଇଡ଼ଲାଇନକୁ ମାନୁନାହାନ୍ତି, ଯେଉଁମାନେ କୋଭିଡ ସଂକ୍ରମଣକୁ ବଢ଼େଇବା କ୍ଷେତ୍ରରେ ନିଜକୁ ନିୟୋଜିତ କରୁଛନ୍ତି, ସେମାନଙ୍କୁ କେମିତି ରୋକ ଲଗାଯାଇପାରିବ, ସେମାନଙ୍କୁ କେମିତି ଦଣ୍ଡ ଦିଆଯାଇପାରିବ, ସେମାନଙ୍କୁ କେମିତି ଫାଇନ୍ ଆଦାୟ କରି ସେମାନଙ୍କୁ ମାନେ ସାମିଲ କରାଯିବ ଯେଉଁମାନେ ଗାଇଡ଼ଲାଇନ୍ ମାନୁଛନ୍ତି ସେ କ୍ଷେତ୍ରରେ, ସେଥିପାଇଁ ମୁଖ୍ୟମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ସିଧାସଳଖ ଭାବରେ ଡିଜି, ପୋଲିସ ଡିଜିଙ୍କୁ କି ଏ କ୍ଷେତ୍ରରେ ମଧ୍ୟ କାର୍ଯ୍ୟକ୍ରମ ଆଗକୁ ନେବା ପାଇଁ। ତ ନିହାତି ରୂପରେ ଏଇ ଯେଉଁ ଡ୍ରାଇଭ୍ ଚାଲିଛି, ନିହାତି ରୂପରେ ଆଜିଠାରୁ ଆରମ୍ଭ ହୋଇଛି, ଏହାକୁ ସବୁ କ୍ଷେତ୍ରରେ ସ୍ୱାଗତ କରାଯାଉଛି ଏବଂ ନିହାତି ରୂପରେ ମୁଖ୍ୟମନ୍ତ୍ରୀ ବେଶ।
ଗୁରୁତ୍ୱର ସହିତ ମଧ୍ୟ କହିଛନ୍ତି, ଯେହେତୁ ମାର୍ଚ୍ଚ ମାସରୁ ଯେତେବେଳେ କୋଭିଡର ଆରମ୍ଭ ହୋଇଥିଲା, ଏବେ ଦ୍ୱିତୀୟ ଲହରୀ ହେଲାଣି। ତ ପ୍ରଥମ ଲହରୀରେ ଯେଉଁଭଳି ଭାବରେ ଆମେ ସାମିଲ ହୋଇଥିଲେ, ଯେଉଁ ଅନ୍ୟ ରାଜ୍ୟ ତୁଳନାରେ ଦେଖିବା ଓଡ଼ିଶାର ସ୍ଥିତି ଏତେ ଖରାପ ନଥିଲା, ଭଲ ସ୍ଥିତିରେ ଓଡ଼ିଶା ଥିଲା। ଯେଉଁ ପଜିଟିଭଙ୍କ ସଂଖ୍ୟା କହିବା, ମୃତ୍ୟୁ ଯେଉଁ ଯେତିକି ଜଣଙ୍କର ମୃତ୍ୟୁ ହୋଇଥିଲା ସେ ସଂଖ୍ୟାରେ ଯଦି ଦେଖିବା ଆମ ରାଜ୍ୟ ଢେର ଭଲ ପ୍ରଦର୍ଶନ କରିଥିଲା। ତ ଏ ଦୃଷ୍ଟିକୋଣରୁ ମୁଖ୍ୟମନ୍ତ୍ରୀ ମଧ୍ୟ ଯେଉଁ ଆମ ରାଜ୍ୟବାସୀ ଅଛନ୍ତି, ରାଜ୍ୟବାସୀଙ୍କୁ ଅନୁରୋଧ କରିଛନ୍ତି କି କିଭଳି ଭାବରେ ସମସ୍ତେ ମଧ୍ୟ ଦ୍ୱିତୀୟ ଲହରୀ ଯେଉଁ ଆସିଛି, ଦ୍ୱିତୀୟ ଲହରୀରେ ମଧ୍ୟ ଏକ ହୋଇ ସମସ୍ତେ ଏକ କାନ୍ଧ କରି ଏଇ ଯେଉଁ ଯୁଦ୍ଧ ରହିଛି କୋଭିଡ ଯୁଦ୍ଧ, କୋଭିଡ ଯୁଦ୍ଧରେ ଲଢ଼ିବାର ଆବଶ୍ୟକତା ଅଛି। ଲଢ଼ିଲେ ହିଁ ଆମେ ପ୍ରଥମ ପର୍ଯ୍ୟାୟରେ ଯେଉଁଭଳି ଭାବରେ କୋଭିଡ ଯୁଦ୍ଧରେ ଜିତିଥିଲେ, ସେଇଭଳି ଭାବରେ ଦ୍ୱିତୀୟ ଲହରୀକୁ ମଧ୍ୟ ଜିତିବା। ତ ନିହାତି ରୂପରେ ଯେଉଁ
ନିହାତି ଭାବେ ଯେମିତି ଚିନ୍ମୟ ଆପଣ କହୁଛନ୍ତି, ଯେମିତି ଚ୍ୟାଲେଞ୍ଜିଂ ପରିସ୍ଥିତି ସତ୍ତ୍ୱେ ପ୍ରଥମ ଲହରକୁ କୋଭିଡର ସଫଳତାର ସହିତ ନିୟନ୍ତ୍ରଣ କରାଯାଇଥିଲା, ଦ୍ୱିତୀୟ ଲହରକୁ ମଧ୍ୟ ସଫଳତାର ସହିତ ମୁକାବିଲା କରାଯାଇପାରିବ। ମୁଖ୍ୟମନ୍ତ୍ରୀ ନିହାତି ଭାବରେ ଏହି ଆଶା ପ୍ରକାଶ କରିଛନ୍ତି। କିନ୍ତୁ ଏଥିପାଇଁ ବିଭିନ୍ନ ଅନୁଷ୍ଠାନଗୁଡ଼ିକୁ ଏବଂ ବ୍ୟକ୍ତିଗତ ସ୍ତରରେ ମଧ୍ୟ ସମସ୍ତଙ୍କୁ କୋଭିଡ କଟକଣାକୁ କଡ଼ାକଡ଼ି ଭାବରେ ପାଳନ କରିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଚିନ୍ମୟ। ଚିନ୍ମୟ ପଟ୍ଟନାୟକ ଆମ ରିପୋର୍ଟର ସିଧାସଳଖ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ। ତେବେ ଅଧିକ ସୂଚନା ପାଇଁ ଝାରସୁଗୁଡ଼ାରୁ ଆମ ରିପୋର୍ଟର ସନ୍ତୋଷ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ଝାରସୁଗୁଡ଼ାରେ କେମିତି ସ୍ଥିତି, କୋଭିଡ ସ୍ଥିତି କେମିତି ରହିଛି ଏବଂ ଯେହେତୁ ସ୍ପେଶାଲ ଡ୍ରାଇଭ ଆଜିଠୁ ଆରମ୍ଭ ହେଉଛି, ତ କିଭଳି ଦେଖୁଛନ୍ତି ଆପଣ କୋଭିଡ ପ୍ରୋଟୋକଲ, ସୁରକ୍ଷା ପ୍ରୋଟୋକଲକୁ, ନିୟମଗୁଡ଼ିକୁ କେମିତି ପାଳନ କରାଯାଉଛି?
ଦେଖନ୍ତୁ ସୁନିତା, ଯେଉଁଭଳି ଭାବରେ ଛତିଶଗଡ଼ ଓଡ଼ିଶାର ଚିନ୍ତା ବଢ଼ାଇଛି, ଛତିଶଗଡ଼ରେ ଥିବା ଆଖପାଖ ଜିଲ୍ଲା, ବିଶେଷ ଭାବେ ଆମର ଝାରସୁଗୁଡ଼ା ଜିଲ୍ଲା ମଧ୍ୟ ଛତିଶଗଡ଼ ଠୁ ମାତ୍ର 55 କିଲୋମିଟର ଦୂର ରହିଛି। ତା ଆଖପାଖ ଅଞ୍ଚଳର ଯେଉଁ ଗାଁ ରହିଛି, ସେମାନେ ନିର୍ଭରଶୀଳ ଅଛନ୍ତି, ବ୍ୟବସାୟ କରନ୍ତି ସେଠାରୁ, ଛତିଶଗଡ଼ ଠାରୁ ଯିବା ଆସିବା ମଧ୍ୟ ଲାଗିଥାଏ। ଏହାକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଛତିଶଗଡ଼ରୁ ଆସୁଥିବା ସମସ୍ତ ବସ୍କୁ ଭଲ ଭାବରେ ଯାଞ୍ଚ କରାଯାଉଛି, ମାସ୍କ ପିନ୍ଧୁଛନ୍ତି କି ନାହିଁ, ସାନିଟାଇଜ ବସ୍ ହେଉଛି କି ନାହିଁ ଏବଂ ସାମାଜିକ ଦୂରତାରେ ବସ୍ରେ ବସାଯାଉଛି କି ନାହିଁ, ସବୁ ଧ୍ୟାନ ଦିଆଯାଇଛି। ଯଦି ଆମେ ଗତକାଲି 2 ଦିନ ହେଇଗଲା, ସୋମବାର ଠାରୁ ଲାଗୁ ହେଲା ନାଇଟ୍ କର୍ଫ୍ୟୁ ଝାରସୁଗୁଡ଼ାରେ। ତେବେ ଝାରସୁଗୁଡ଼ାରେ ଯେଉଁଭଳି ଭାବରେ ନାଇଟ୍ କର୍ଫ୍ୟୁ ଲଗାଗଲା, କିଛି ଜଣ ଅମାନିଆ ରହିଛନ୍ତି, ସେ ଅମାନିଆଙ୍କୁ ସାବାଡ଼ କରିବା ପାଇଁ କୌଣସି ପ୍ରକାର ତାଙ୍କୁ ଖରାପ ବ୍ୟବହାର ନ ଦେଖାଇବା ପାଇଁ ମଧ୍ୟ ନିର୍ଦ୍ଦେଶ ମଧ୍ୟ ଆସିଛି। ସେଥିପାଇଁ ପୋଲିସର ମଧ୍ୟ ଗୋଟେ ଚ୍ୟାଲେଞ୍ଜ ରହିବ କି କିଭଳି ଭାବରେ ଲୋକମାନଙ୍କୁ ବୁଝେଇ ପାରିବେ ଏଇ ଯେଉଁ କୋଭିଡର କଟକଣା ରହିଛି, ସେ କୋଭିଡର କଟକଣା ମାନି କିଭଳି ଆମେ ଦ୍ୱିତୀୟ ଲହରୀ ଯେଉଁ ବର୍ତ୍ତମାନ ଓଡ଼ିଶାକୁ ଘାରିଲାଣି, ଝାରସୁଗୁଡ଼ାରେ ମଧ୍ୟ ଧୀରେ ଧୀରେ ତାର ଗ୍ରାଫ ମଧ୍ୟ ବଢୁଛି। ପ୍ରଥମ ଲହରୀରେ ଝାରସୁଗୁଡ଼ାରେ ଏତେଟି ଆରମ୍ଭରୁ ଏତେଟା ପଜିଟିଭ ବାହାରି ନଥିଲେ, ବର୍ତ୍ତମାନ ପକ୍ଷରେ ଯେଉଁଭଳି ଭାବରେ ପଜିଟିଭ ଚିହ୍ନଟ ହେଉଛନ୍ତି, ନିଶ୍ଚିତ ଭାବେ ଗୋଟିଏ ଜିଲ୍ଲା ପ୍ରଶାସନର ମୁଣ୍ଡ ବ୍ୟଥାର କାରଣ ସାଜିଛି। ସବୁଠୁ ବଡ଼ କଥା ହେଉଛି ଯେଉଁଭଳି ଭାବରେ ପୋଲିସକୁ ସବୁଠୁ ବେଶୀ ବଡ଼ ଚ୍ୟାଲେଞ୍ଜ ରହିବ, କାରଣ ଗତକାଲି ଆମେ ଦେଖିଥିଲୁ 3 ପ୍ଲାଟୁନ୍ ଫୋର୍ସ ନାଇଟ୍ କର୍ଫ୍ୟୁରୁ ନିୟୋଜିତ ଥିଲେ। ତାପରେ ପରେ ଯେତେ ଆମର ଝାରସୁଗୁଡ଼ା ଜିଲ୍ଲାରେ ଯେତେ ଥାନା ରହିଛି, ସେ ସମସ୍ତ ଥାନାରେ ଥିବା ଷ୍ଟାଫ୍ ମଧ୍ୟ ସମସ୍ତେ ତାଙ୍କର ଡ୍ୟୁଟି କରିଥିଲେ। ଯେଉଁଭଳି ଭାବରେ ଲୋକମାନଙ୍କୁ ବୁଝାଯାଉଛି ମଧ୍ୟ, ମାସ୍କ ବ୍ୟବହାର କରନ୍ତୁ, ଅଯଥାରେ କୌଣସି ପ୍ରକାରରେ ଘରୁ ବାହାରକୁ ବାହାରନ୍ତୁ ନାହିଁ, ଯେଉଁ ଯେତେବେଳେ ଯଦି କାହାର କାମ ଅଛି ବୋଲେ ସେହି ଖାଲି ଘରୁ ବାହାରୁ, କୌଣସି ଅଲଗା କାମରେ ବିଶେଷ ଭାବରେ ଦେଖିବାକୁ ଗଲେ ଶିଳ୍ପାଞ୍ଚଳ ଝାରସୁଗୁଡ଼ାରେ ରହିଛି, ବାହାର ଲୋକ ମଧ୍ୟ ଆସିଥାନ୍ତି ଏଇ ଶିଳ୍ପରେ କାମ କରିବା ପାଇଁ। ତେବେ ବିଶେଷ ଭାବରେ ଗତକାଲି ଯେଉଁ 31 ଜଣ ପଜିଟିଭ ଚିହ୍ନଟ ହେଇଥିଲେ ଝାରସୁଗୁଡ଼ାର, ସେଥିରେ 16 ଥିବା ବେଳେ 15 ଜଣ ଝାରସୁଗୁଡ଼ା ବାହାର ଜିଲ୍ଲା ଏବଂ ବାହାର ରାଜ୍ୟରୁ ମଧ୍ୟ ରହିଥିଲେ। ସବୁଠୁ କଡ଼ା ନଜର ରଖାଯାଇଛି ବିମାନ ବନ୍ଦରରେ, କାରଣ ବିମାନ ବନ୍ଦର ସଂଯୋଗ କରୁଛି ମହାରାଷ୍ଟ୍ର ହେଉ କି ସେ କର୍ଣ୍ଣାଟକ ହେଉ, ଛତିଶଗଡ଼କୁ ମଧ୍ୟ କନେକ୍ଟ କରୁଛି। ଆଉ ସବୁଠୁ ବଡ଼ କଥା, ଯେଉଁ ଛତିଶଗଡ଼ର ରାୟପୁର ରହିଛି, ରାୟପୁର ଗୋଟିଏ ବିଜନେସ୍ ହବ୍ ଝାରସୁଗୁଡ଼ା ଜିଲ୍ଲା ପାଇଁ। ଏଠାକାର ବିଜନେସମ୍ୟାନ୍ ମାନେ, ବ୍ୟବସାୟୀ ମାନେ ରାୟପୁରକୁ ଯାଇଥାନ୍ତି ତାଙ୍କର ଜିନିଷପତ୍ର କିଣିବା ପାଇଁ। ତେବେ ନିଶ୍ଚିତ ଭାବେ ଯେଉଁମାନେ ଛତିଶଗଡ଼କୁ ଯାଉଛନ୍ତି ତାଙ୍କ ଉପରେ ମଧ୍ୟ ଜିଲ୍ଲା ପ୍ରଶାସନ କଡ଼ା ନଜର ରଖିଛି।